ତଳେ ଛାଡ଼ିଦେ, ସେଠି ଭୁଲି ଯାଉ। ଆରେ ଅଗଣାରେ ଛାଡୁନ, କୋଉଠି ଅତି ଉଲ୍ଲାଙ୍କ ଭଳିଆ କହୁଛି କୋଉଠି? ଏ ରଶ୍ମିତା। ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେ। ଆରେ କୋଉଠି ଛାଡ଼ିବ କଣ? ସେଇଠି ବେରେଣ୍ଡାରେ ଛାଡୁନ, ସବୁ ଚାଲିବ। ହଁ, ଭଗବାନ, ପଡ଼ିଯିବ ସେ। କଣ ଚାଲୁନି ଯେ ପଡ଼ିଯିବ? ତା ନେଇକି ଯାଉନ ନହେଲେ ଅଙ୍ଗନବାଡ଼ି ଯା, ନେଇକି ଯା, ମୁଁ ତାକୁ ନେଇ ଆସିବି ସେଠୁ, ଯା। ତ ଆପଣମାନଙ୍କୁ କହି ରଖିବି, ଲିଜା ମହାପାତ୍ର ଚ୍ୟାନେଲ୍ ସେଇଟା ଆପଣମାନଙ୍କର ଚ୍ୟାନେଲ୍। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ପାଇଁ ଚ୍ୟାନେଲ୍ଟି ଆଜି ଏଇଠି ଅଛି, ସ୍ଥିର ହେଇକି ଅଛି। ନହେଲେ ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଖୁଥିବେ ସବୁ ଚ୍ୟାନେଲ୍ ଗୁଡ଼ାକରେ ହେଉଛି। ଠାକୁରଙ୍କ ଆଶୀର୍ବାଦ ସେମିତି କିଛି ବି ହେଇନି ଆଉ ହେବନି ମଧ୍ୟ, କାହିଁକିନା ଆପଣମାନେ ମୋ ସାଥିରେ ଅଛନ୍ତି। ତ ଆଜିର ଦିନ, କାଲିର ଦିନ ତ ଆପଣମାନଙ୍କୁ ଦେଖେଇଥିଲି କେମିତି କ'ଣ କରିଥିଲା, ବହୁତ ବ୍ୟସ୍ତରେ କଟିଥିଲା। ଆଉ ରାତିକି ତ ଆପଣମାନଙ୍କୁ କ'ଣ କହିବି, ମୁହଁ ଏତେ ଜୋରେ କୁଣ୍ଡେଇ ହେଲା, ତ ବରଫ ଫରଫ ଘଷିଲା ପରେ ମୁହଁଟା ଟିକେ ଠିକ୍ଠାକ୍ ହେଲା। ତେବେ ଦେଖନ୍ତୁ ଫେସ୍ଟା, ସକାଳ ଗୋଟେ ଶୋଇ ପଡ଼ିଲି ନା, ଆକ୍ଚୁଆଲି ଫେସ୍ଟା ଟିକେ ଭଲ ଲାଗେ। ତ ଶୋଇବାଟା ଦ୍ୱିପହରେ ବି ଜମା ବି ହେଉନି ଛୁଆମାନଙ୍କ ପାଇଁ। ତ ଚାଲନ୍ତୁ, ଏବେ ତ ଆସିକି ଟାଇମ୍ ଆସିକି ହେଇଗଲାଣି ସେଇ 7:30 ହେଇଛି ଆଉ ମୁଁ ଏବେ ମନ୍ଦିର ବାହାରୁଛି। ତ ଏଇଟା ହେଲା ଡାବରର ଗୋଟେ ମହୁ, ଯେଉଁଟାକି ମୁଁ କହିଛି ଆପଣମାନଙ୍କୁ ପ୍ରଭୁଙ୍କୁ ଦେବା ପାଇଁ ଆମ ପାଖରେ ସେମିତି କିଛି ନଥାଏ। ଆଉ ମହୁଟା କିନ୍ତୁ ମୁଁ ଠାକୁରଙ୍କ ପାଇଁ ଟିକେ ଆଣିଦେଇଛି। ଏବେ 8-15 ଦିନ ଠାକୁରଙ୍କ ପାଖରେ ମହୁ ନେଇନଥିଲି। ଆକ୍ଚୁଆଲି ଆମ ଗାଁ ଗହଳି ମାନଙ୍କରେ ବା ଏଠି ଯେଉଁ ଦୋକାନ ଗୁଡ଼ାକରେ ଯେଉଁ ମହୁ ମିଳୁଛି ନା, ଏରା ଏତେ ପିଓର ନୁହଁ, ଖାଲି ପାଣିଆ ମହୁ। ତ ସେଥିପାଇଁ ମୁଁ କିଣେନି। ମୁଁ ଯେତେବେଳେ ଯାଇକି ସିଆଡ଼ୁ ଆଣିଲେ ପତଞ୍ଜଳିର ନହେଲେ ଡାବରର ନେଇ ଆସେ। ସବୁତକ ତ ମହୁ ଗୋଟେ ଥରେ ଢାଳିବିନି, ତ ସବୁଦିନ ଟିକେ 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 ଏମିତି ପ୍ରଭୁଙ୍କ ପାଇଁ ମହୁ ନିଏ, ଶିବଙ୍କ ପାଇଁ। ଚାଲନ୍ତୁ, ମନ୍ଦିରରୁ ପଳେଇ ଆସିଲି ପୁରାଣ ପୁରାଣ କରିକି। ଆଉ ଆଜି କାଲିଠୁ ଅଙ୍ଗନବାଡ଼ି ହେଲା, ସେ ସାହେବ ଯାଇଛି। ଆପଣମାନଙ୍କୁ ଦେଖେଇନି, କାଲି ତ ମୁଁ ନଥିଲି, ବହୁତ ବ୍ୟସ୍ତ ଭିତରେ ଥିଲି। ବାକି ଏବେ ସେ ଅଙ୍ଗନବାଡ଼ି ତା ବାବା ସହିତ ପଳେଇଲାଣି, ଅନି ସହିତ। ସେଇପଟେ ଆମେ ଟିକେ ସାହୁନଙ୍କ ଅଙ୍ଗନବାଡ଼ିରେ ଆଖି ପକେଇଦେବା, କେମିତି କ'ଣ ବସୁଛି, କ'ଣ କରୁଛି। ବହୁତ ତାର ସୁନ୍ଦର ସୁନ୍ଦର ମୋମେଣ୍ଟ ଶେଖରର ତାର ସବୁ ଦେଖାନ୍ତି, କିନ୍ତୁ ଆପଣମାନେ ସବୁ ଭିଡ଼ିଓରେ କହିଛି, କେବଳ ଏଇ ପ୍ରୋବ୍ଲେମ୍ ହେଉଛି, ଚ୍ୟାନେଲରେ ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସ ଅଫ୍ ହେଇଯାଉଛି ବୋଲି ମୁଁ ସେମାନଙ୍କୁ ଦେଖେଇ ପାରୁନି। ଟିକିଏ ଦେଖେଇଲା ମାନେ ଦେଖିଥିବେ, ଗଲା କାଲି ଇଭିନିଂରେ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ଟିକେ ନାକୁ ଭିତରେ ସାହୁନ ଆସିଛି ନାହିଁ, ସେ ଭିଡ଼ିଓ ବି ମାନେ କମେଣ୍ଟ ବକ୍ସ ଅଫ୍ ହେଇଯାଉଛି। ଦେଖନ୍ତୁ, କରେଣ୍ଟ ପଳେଇ ଆସିଲା। ତ ଚାଲନ୍ତୁ, ମାନେ ମନ୍ଦିରରେ ଆସିଲେ କଥା ହେବା, ହେଲା। ତ ବହୁତ ଜଣ ମୋତେ କହୁଛନ୍ତି, ଦିଦି ତୁମେ ବଦଳି ଗଲେଣି। ମଝିରେ ତ କହୁଥିଲେ, ଦିଦି ତୁମେ ଆମ ଆଗ ଲିଜା ଦିଦି ଭଳିଆ ଲାଗୁଛ। ପୁଣି କ'ଣ କରିବି, ଟିକେ ମାନେ ଚ୍ୟାନେଲ୍ ସହିତ ମୁଁ ଏତେ କନେକ୍ଟ ହେଇପାରୁନି, ମେଣ୍ଟାଲି ଟିକେ ବହୁତ ପ୍ରେସର୍ ରହୁଛି। କିନ୍ତୁ ଏବେ ଏଇ 2 ଡେଜ୍ 3 ଡେଜ୍ ହେଲାଣି, ଟିକେ ମୁଣ୍ଡଟା ଟିକେ ଥଣ୍ଡା ଅଛି, କିଛି ଭାବୁନି। ମୁଁ କହୁଛି ଯାହା ହେବ ହଉ, ମୁଁ କିଛି ଭାବିବିନି। ମୁଁ କାହିଁକିନା ସବୁ କଥାରେ ବହୁତ ଭାବିଦିଏ। ମୁଁ ଯେଉଁ କହନ୍ତି ଓଭର ଥିଙ୍କର ଗୋଟେ ଗୋଟେ ଥାନ୍ତି, ମୁଁ ସେଇମାନଙ୍କ ଭିତରୁ ପୁରା ପ୍ରଥମ, ତାଙ୍କ ଗୁରୁ ମୁଁ, ହେଲା। ମାନେ ଅଧିକ ଚିନ୍ତା କରିବା, ସବୁ ଜିନିଷକୁ ଓଭର ଭାବିବା, ଏଇ ଜିନିଷଟା ହେଇଯିବ କି, ହବ କି, ଏଇସବୁ ଜିନିଷଟା ଭାବି ଭାବିକା ନା ବେଶୀ ମୋ ମୁଣ୍ଡ କ'ଣ ହେଉଛି। ତାପରେ ଦୁଇରେ ହେଲା ବି ଏଇଟା ଖରା ଦିନ। ଖରାଦିନେ ଆପଣମାନେ ଜାଣିଛନ୍ତି, ଲିଜା ଦିଦି ହେଉଛି ଗୋଟେ ବାୟା କୁକୁର, ତା ମୁଣ୍ଡ ବେଶୀ କ'ଣ ହୁଏ। ତ ମନ୍ଦିରରୁ ଆସିଲା ପରେ ମୁଣ୍ଡ ବହୁତ ଜୋରେ କ'ଣ ହେଉଛି, ରୋଷେଇ ଘରେ ମୁଁ ପଶି ପାରୁନି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ରୋଷେଇ ଛାରଟା ହେଇଗଲାଣି। ରଶ୍ମିତା ରୋଷେଇଟା ସବୁବେଳେ କରୁଛି ନା, ତ ରୋଷେଇଟା ଛାରଟା ହେଇଗଲାଣି ଯେ ରୋଷେଇ ବି କରିବା ପାଇଁ ମୋର ଜମା ମନ ହେଉନି। ମୋର ସବୁବେଳେ ଖାଲି ଇଚ୍ଛା ଘର ଦ୍ୱାର ଓଳେଇବି, ପୋଛାପୋଛି କରିବି, ପରିଷ୍କାର କରିବି, ରୁମ୍ ବୁମ୍ କେଉଁଠି କ'ଣ ସଜଡ଼ା ସଜଡ଼ା ହେଇଛି ସେଟା କରିବି, ଜନ୍କୁ ଗାଧେଇ ଦେବି, ବିଲେଇ କୁକୁରଙ୍କ କଥା ବୁଝିବି, ଦାଣ୍ଡ ବାରି ଓଳେଇବି, ସବୁ କଥା କରିବି, କିନ୍ତୁ ରୋଷେଇ କରିବାକୁ ଜମା ବି ମନ ହେଉନି। ଆଉ ଏବେ ବି ରୋଷେଇ କରେ ନା କେଉଁଠି ନା କେଉଁଠି ଲୁଣିଆ ଅଲଣା ହେଇଯାଉଛି। ଆଉ ଛାରଟା ହେଇଗଲିଣି, ଟୋଟାଲ୍ ପୁରା ଛାଡ଼ି ସାରିଲିଣି ରୋଷେଇ। ରଶ୍ମିତା ତ କେତେବେଳେ କରିବାକୁ ଦେଉନି, ସେ ତ ରୋଷେଇ ଘରଟା ସିଏ ପୁରା ହ୍ୟାଣ୍ଡେଲ୍ କରୁଛି। ଆଉ ସେଥିପାଇଁକା ମୋତେ ବି ଜମା, ସତ କହିବି ଆପଣମାନଙ୍କୁ, ମୋତେ ରୋଷେଇ କରିବା ପାଇଁ ହିଁ ବି ଜମା ବି ଇଚ୍ଛା ହେଉନି। ତାପରେ ସେଠୁ ସିଏ ବି ମୋତେ ଜମା ତ ସିଏ ମୋତେ ରୋଷେଇ କରିବା ପାଇଁ ଦେଉନି, ମୁଁ କ'ଣ କରିବି? ତଥାପି ତାକୁ ବେଳେବେଳେ ଝିଅ ମୋତେ ଟିକେ ରୋଷେଇ କରିବାକୁ ଦେ, ମୁଁ ସବୁ ରୋଷେଇ ଗୁଡ଼ା ଭୁଲିଗଲିଣି, ମୋତେ ଆଉ ଆସୁନି କିଛି। ଶାଗ ଭଜା ତ ଟୋଟାଲି ଯାହା ଟିକେ କରୁଥିଲି ତାକୁ ବି ଆଉ ମନେ ପଡ଼ୁନି। ଲୁଣ ବି ଠିକ୍ସେ ମୁଁ ଗୋଟେ ପକେଇ ପାରୁନି, ଗୋଟେ ଅନୁମାନିକ ଯଦି ପକେଇ ଦେଉଥିଲି ପୁରା, ଆଉ ପକେଇ ପାରୁନି। ଆଉ ମୋ ଠାରୁ ଏବେ ରଶ୍ମିତା ବହୁତ ବଢ଼ିଆ ରୋଷେଇ କରୁଛି। ମୁଁ ନା ତ ତରକାରୀ ପତ୍ର କଲେ ସେଟା କାହିଁ ବାଗ ଲାଗୁନି, କାହିଁ ଟେଷ୍ଟ ଲାଗୁନି, କିନ୍ତୁ ରଶ୍ମିତା ଏବେ ବହୁତ ବଢ଼ିଆ ରୋଷେଇ କରୁଛି, ସମସ୍ତେ ବି ତାର ଆପ୍ରିସିଏଟ୍ କରୁଛନ୍ତି, ବହୁତ ସୁନ୍ଦର ରୋଷେଇ କରୁଛି। ତେଣୁ ଚାଲନ୍ତୁ, ମନ୍ଦିରରୁ ଆସିଲେ ଆମେ କଥା ହେବା, ହେଲା। 4 ମିନିଟ୍ ଆପଣମାନଙ୍କ ସହିତ କଥା ହେଲି। ଲିଜା ଦିଦି ଯଦି କଥା ହେବ। ଆଉ ହଁ, ଆଉ ଗୋଟେ କଥା କହି ରଖିବି, ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବେ ମୋତେ କମେଣ୍ଟ କରିବେ। ଏବେ କବିତା ଯେଉଁ ଚୁଗୁଲି ଭିଡ଼ିଓ ତ ଏବେ ଟିକେ ଆଣିପାରିବିନି, କାହିଁକିନା ଏବେ ଟିକେ ମେଣ୍ଟାଲି ଟିକେ ୱିକ୍ ଅଛି। ମୁଁ ଟିକେ ମସ୍ତିଷ୍କକୁ ସ୍ଥିର କରେ, ଟିକେ ଷ୍ଟ୍ରଙ୍ଗ ହୁଏ, ଆପଣମାନଙ୍କୁ ଚୁଗୁଲି, ଗାଁ ଚୁଗୁଲିର ଭିଡ଼ିଓ ନିହାତି ଆଣିଦେବି ତା ସ୍କ୍ରିପ୍ଟ ଲେଖିଲା ପରେ। ଆଉ ବାକି ଆପଣମାନେ ଏବେ କେଉଁ ଟାଇପ୍ର ଭିଡ଼ିଓ, ଲିଜା ଦିଦିର କେଉଁ ଟାଇପ୍ର କଥା ଶୁଣିବା ପାଇଁ ଚାହାନ୍ତି, କେଉଁ ଟାଇପ୍ର ହରକତ ଲିଜା ଦିଦିର ଆପଣମାନଙ୍କୁ ଭଲ ଲାଗେ, ବା କେମିତି କେମିତି ମୁଁ ଆକ୍ଟିଭିଟିଜ୍ କଲେ ଆପଣମାନେ ସାଟିସ୍ଫ୍ୟାକ୍ସନ୍ ପାଇବେ ଭିଡ଼ିଓରେ, ତ ପ୍ଲିଜ୍ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ବାକି ରହିଲା, ଧୀରେ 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 ନିଜକୁ ମୁଁ ଷ୍ଟ୍ରଙ୍ଗ କରିବି। ପୁଣି ଆପଣମାନଙ୍କୁ ଦୁଇ ଦୁଇଟା ଭିଡ଼ିଓ ଦେବି ଭାବିଛି। ଏଇ ମନ୍ଥରେ ଦୁଇ ଦୁଇଟା ଭିଡ଼ିଓ ଆପଣମାନଙ୍କୁ ଦେବି। ରାତିରୁ ଏଡ଼ିଟିଂ କରିବାକୁ ଟିକେ ସୁବିଧା ହେଉନି, କାହିଁକିନା ଏଇ ଛୁଆ ଗୁଡ଼ାକ ଟିକେ ଏଡ଼ିଟିଂ କଲା, ହେ ସେ କହୁଛି ବୋଉ କବାଟ ଫିଟା, ସେ କହୁଛି ମାମା କବାଟ ଫିଟା, ରଶ୍ମିତା କହୁଛି ନାନୀ କବାଟ ଫିଟା। ତ ଆଉ ତ ମନା କରିପାରିବିନି, ନାଇଁ ମୁଁ କବାଟ ଫିଟେଇବିନି, ଏମିତି ତ କହି ବି ପାରିବିନି, କଥା ଖରାପ ହେବ କି କ'ଣ ଭାବିବ କିଏ। ସେଥିପାଇଁ ସେଇ ସବୁ ଇଏରେ ନା ଏଡ଼ିଟିଂଟା ବାଗ ହେଉନି। ଏଡ଼ିଟିଂ କରିବା ପାଇଁ ହିଁ ଟାଇମ୍ ଜମା, ମାନେ ଘଣ୍ଟାରେ ଟିକେ ରିଲାକ୍ସ ହେଇକି ବସିବ ବୋଲି ପିଲା ଗୁଡ଼ା ପାଖ ଛାଡ଼ୁନାହାନ୍ତି। ତ ଏଡ଼ିଟିଂଟା ଏତେ ଖାସ୍ ହେଉନି, ଏଡ଼ିଟିଂ କରିବା ପାଇଁ ବି ରାତିରେ ଇଚ୍ଛା ହେଉନି। ଆସିଲା ପରେ ମନ୍ଦିରରୁ ଏଇ ବିକଳରେ ଏଡ଼ିଟିଂ କରିକି ଯାହା ଆପଣମାନଙ୍କୁ ଦେଉଛି। ତେଣୁ ଚେଷ୍ଟା କରିବି ଆଜିଠାରୁ କି ନାଇଁ ନାଇଁ, ମୁଁ ସବୁ ଜିନିଷକୁ ଠିକ୍ସେ ଯେମିତି ତୁଲଉଥିଲି ଆଗରୁ ସେମିତି ତୁଲେଇବି, ବିଶେଷ କରି ଭିଡ଼ିଓ କଥାଟା, କାହିଁକିନା ଏଇଟା ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ପାଇଁ ପାଇଛି, ଏଇଟାକୁ କେମିତି ଅବହେଳା କରିପାରିବି? ତେଣୁ ଯାହା ବି ଟେନସନ୍ ଷ୍ଟ୍ରେସ୍ ଆସୁ, ପ୍ରଭୁଙ୍କୁ କହିଦେଇଛି, ପ୍ରଭୁ ତମେ ସବୁ ସେ ଦାୟିତ୍ୱ ନେବ, ବାସ୍ ମୁଁ ମୋ କାମରେ ମନ ଦେବି। ତେଣୁ ଚାଲନ୍ତୁ, ମନ୍ଦିରରେ ଆସିଲା ପରେ ଆମେ କଥା ହେବା।
ତ ଏବେ ମନ୍ଦିରରୁ ଆସିକି ଟିକେ ଠାକୁର ଘରଟା ଟିକେ ଝଡ଼ାଝଡ଼ି କରୁଛି। ଏତେ ଝାଡ଼ିଲେ ବି ଖାଲି କୁଆଡ଼େ ଏତେ ଅରୁଣ ଅରୁଣ ହେଉଛି କେଜାଣି।
ତ ତାପରେ ଏଇଠି ମୁଁ ଟିକେ କାନ ମୋଡ଼ିକି ନିଜକୁ ଜାବଡ଼ା ମାରିଲି ଆଉ କ୍ଷମା ପ୍ରାର୍ଥନା କଲି ପ୍ରଭୁଙ୍କୁ। ତ ଯେତେବେଳେ ଆମେ ପ୍ରଭୁଙ୍କୁ ତାଙ୍କ ଆସ୍ଥାନରୁ ଉଠାଉ ବା ପୂଜା ସରିଲା ପରେ ସବୁବେଳେ ଆମେ ପ୍ରଭୁଙ୍କୁ କ୍ଷମା ମାଗିବା ଦରକାର କି ପ୍ରଭୁ, କେଉଁଠି ମୋର ତ୍ରୁଟି ରହିଯାଇଥିବ ତ ଆପଣ କ୍ଷମା ମୋତେ କରିବେ। ଏଇଟା ସମସ୍ତେ କରିବେ, ଯେଉଁମାନେ ବି ଠାକୁର ପୂଜା କରୁଛନ୍ତି ସେମାନେ ନିହାତି କରିବେ। ଏଇଟା କରିଲେ ଆମର ଆକ୍ଚୁଆଲି ଯାହା ଦୋଷ ଥାଏ ନା, ସେଟା ଟିକେ ଠାକୁର କ୍ଷମା କରିଦିଅନ୍ତି। ତ ପ୍ରତ୍ୟେକ ଦିନ ମୁଁ ଏମିତି କରେ, ପୂଜା ସରିଲା ପରେ ନିଜକୁ ଟିକେ ଶାସ୍ତି ଦିଏ ଦୁଇ ହାତରେ। ଆଉ ମୁଁ ଏଠି ଉଠିକି ଠାକୁରଙ୍କୁ ବାହାର କରିଦେଲି ସମସ୍ତଙ୍କୁ ଥାଳିକି। ଏବେ ମୁଁ ସମସ୍ତଙ୍କୁ ଗଙ୍ଗା ଜଳ, ହଳଦୀ, ଯାହା ବି ମୋ ପାଖରେ ଅଛି ତ ସବୁ କରିକି ମୁଁ ଠାକୁରଙ୍କୁ ଭଲସେ ଗାଧେଇ ଦେବି। ଗାଧେଇ ସାରିଲା ପରେ ମୁଁ ଠାକୁରଙ୍କୁ ପୁଣି ସଜେଇଦେବି, ଭଲ ବସ୍ତ୍ର ତାଙ୍କର ସଫାସଫି କରି ରଖିଛି ଆଗରୁ, ତାଙ୍କୁ ପିନ୍ଧେଇଦେବି। ତ ଆପଣମାନେ ତ ନିହାତି ଆଜିର ମାଆର ରାମଚଣ୍ଡୀର ଲୁକ୍ ଆଜି ଆପଣମାନେ ଦେଖିଲେ ନା, ଆପଣମାନଙ୍କ ପେଟ ପୁରିଯିବ ଗ୍ୟାରେଣ୍ଟି। ତ ସମସ୍ତେ ଜୟ ମା ରାମଚଣ୍ଡୀ ଲେଖିବା ପାଇଁ ଭୁଲିବେନି। ତ ଯେତେବେଳେ ସଜିଲା ବେଳକୁ ସେତେବେଳକୁ 11:30 ପାଖାପାଖି ହେଇଯାଇଥିଲା, ଫିର୍ ବି ମୁଁ ମୋ କାମରେ ବ୍ୟସ୍ତ ଥିଲି। ତ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଦେଖନ୍ତୁ, ଆସ୍ଥାନକୁ ପୁରା ଭଲସେ ମାଜି ସବୁଆଡ଼େ ପୁରା ଚକାଚକ କରିଦେଲି। ବାକି ଏବେ ଠାକୁରଙ୍କୁ ଖାଲି ଟିକେ ଫୁଲ ଚନ୍ଦନ ଗଙ୍ଗା ଜଳ ପକେଇ ଗାଧେଇବି, ତାପରେ ଠାକୁରଙ୍କୁ ସମସ୍ତଙ୍କୁ ବସେଇଦେବି। ବାସନ କୁସନ ଠାକୁରଙ୍କର ମଜା ହେବ। ତ ବହୁତ ଦିନ ହେଲାଣି ଅସନା ହେଇଥିଲା, ସଜାଡ଼ିବି ସଜାଡ଼ିବି ହେଇକି ଟାଇମ୍ ହେଉନଥିଲା। ଚାଲନ୍ତୁ, ଏବେ ଆଜି ସଜାଡ଼ିଲା ପରେ ବି ବହୁତ କାମ। ଆଜି ଦିନଟି କେମିତି କଟୁଛି ଆପଣମାନେ ବ୍ଲଗ୍କୁ ପୁରା ଏନ୍ଜୟ କରି ଦେଖିପାରିବେ।
ତ ଚାଲନ୍ତୁ, ଆଜି ମାଆର ମୁହଁରେ ସିନ୍ଦୁର ବିନ୍ଦୁର ଲଗେଇଦେଲି, ତ ପୁଣି ସଜେଇ ଦେଇଛି ମା ମୁହଁଟାକୁ। ଦେଖନ୍ତୁ କେମିତି ଦେଖାଯାଉଛି ତା ମୁହଁ, ଭଲ ଦେଖାଯାଉଛି ନା? ଆଜି ତା ମୁହଁର ଖୁସିଟା ଖୁସି ମୁହଁ ଦେଖାଯାଉଛି ନା, ପୁରା ହସକୁରିଆ ମୁହଁଟା ଦେଖାଯାଉଛି। ବାକି ତା ଆଖିରେ କଳା ଦେଇନି, ଏବେ କଳା ଦେବି ଆଉ। ତ ମାଆର ଲୁକ୍ ଆଜି କିଛି ଏମିତି ଅଛି ସଜେଇ ସାରିଲା ପରେ।
ଚାଲନ୍ତୁ, ମୋ ମାଆର ଆଜି ସୁନ୍ଦର ରୂପ, ଯେଉଁଥିରେ କେବେ ହଳଦୀ ହେରିକା ସବୁ ଲଗା ଲଗି କରିକି ମୋ ମାଆକୁ ଫାଇନାଲି ସଜବେଶ କରିଦେଇଛି। ମୋ ମା ଓଠରେ ବି ଦେଖନ୍ତୁ ଗୋଟେ କଳା ଟିକେ ଲଗେଇ ଦେଇଛି। ଆଉ ମୋ ମାଆର ଏଇ ସୁନ୍ଦର ଚେହେରା କେମିତି ଦେଖାଯାଉଛି କହିବେ? ମାଲୋ, କେତେ ସୁନ୍ଦର ଲାଗୁଛୁ। ଦେଖନ୍ତୁ, ଏ ମୋ ମାଆର ପୁରା ସୁନ୍ଦର ରୂପ। ଆଉ ପ୍ରଭୁଙ୍କୁ ବି ତାଙ୍କର ପୁରୁଣା ବସ୍ତ୍ର କାଢ଼ି ତାଙ୍କୁ ଧୁଆ ବସ୍ତ୍ର ପ୍ରଭୁଙ୍କୁ ବି ପିନ୍ଧେଇ ଦେଇଛି। ମା ଦେଖନ୍ତୁ, ଆଜି ପୁରା ହସୁଛି ନା ମାଟା ପୁରା। ତ ମାର ବି ଏଇଟା ତାର ପୁରୁଣା ବସ୍ତ୍ର କାଢ଼ି ଦେଇଛି, ମାର ଧୁଆ ବସ୍ତ୍ର ତାକୁ ପିନ୍ଧେଇ ଦେଇଛି। ଚାଲନ୍ତୁ, ଭଲସେ ଠାକୁରଙ୍କୁ ଆଉ ଟିକେ ଭଲସେ। ମୋତେ 2 ଘଣ୍ଟା ପାଖାପାଖି ଲାଗିଗଲାଣି। ଆଜି ପୁରା ଆତ୍ମା ଶାନ୍ତି ହେଇଗଲା ସଫା କରିକି। କୁହନ୍ତୁନି, ଯାହା ହେଇଥିଲେ ମାନେ ଅସଜଡ଼ା ହେଇଯାଇଥିଲେ ଲୁଗାପଟାଟା, କେବେଠୁ ଚେଞ୍ଜ କରିନଥିଲି। ଆଉ
ସମୟ ଏବେ ହେଇଗଲା 11:30। ଏବେ ଏତେବେଳକୁ ଟିକେ ମଣିଷ ପଖାଳ ଖାଇବ। ତ ଆଜି ପଖାଳରେ ଅଛି ପଖାଳ, ଜହ୍ନି ଆଳୁ ରାଇ, ଛତୁ ତରକାରୀ, ଶାଗ ଭଜା ଆଉ ଆମର ପାଗ। ଆଉ ବାବୁର ବି ସ୍କୁଲ ତ ଏବେ ମର୍ଣ୍ଣିଂରୁ ହେଇଯାଉଛି ବୋଲି ଫିଟୁଛି, ମାନେ ଜଲ୍ଦି ପଳେଇ ଆସୁଛି। ଚାଲନ୍ତୁ, ଖାଇକି ରେଡ଼ି ହେଇଯିବା ଗୋଟେ ଆଡ଼େ ଯିବା ପାଇଁ ପୁଣି। ଚାଲନ୍ତୁ, ଏବେ ଯୋଉଠି ଖାଇଦେଇ ଆସିକି ଆପଣମାନଙ୍କ ପାଇଁ ଅଲରେଡ଼ି ଏବେ ଭିଡ଼ିଓ ଏଡ଼ିଟ୍ କରିକି ଯାଉଥିଲି ପୋଷ୍ଟ କରିବା ପାଇଁ। ଭାଇନା ଦୋକାନରୁ ଆସିଲେଣି, ମାଆଙ୍କୁ ନେଇକି ଯିବି ଆଜି। ଯେମିତି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଛି କି ମାଆଙ୍କର ହାତ ସେକ ଦେବା ପାଇଁ ପ୍ରୋବ୍ଲେମ୍ ହେଉଛି, ଡେଲି ଦିନକୁ ଦୁଇଥର, ମାନେ ଦିନକୁ ତ ଦୁଇଥର ସେକ ଦେବା ତାର ରୁଲ୍। ବାକି ଯେହେତୁ ସୁବିଧା ଏତେ ବାଟ କାଳୁପଡ଼ା ଆମ ଘରଠୁ ମିନିମମ୍ 45-50 କିଲୋମିଟର, ତ ସେଥିପାଇଁକା ଯିବା ଆସିବା ପ୍ରୋବ୍ଲେମ୍ ହେବ। ତ ଯାହା ବି ହଉ, ସେଥିପାଇଁକା ଆଜି ମୁଁ ଯାଉଛି କି ଯାହା ଗୋଟେ ବ୍ୟବସ୍ଥା କରିକି ଆସିବି। ଆଜି ଯାହା ବି ଗୋଟେ ଫାଇନାଲ୍ କରିବି, ମା ସେଠି ରହିବେ କି କ'ଣ କରିବେ, ତ ସବୁ ସେ ଜିନିଷ ଘର ଭଡ଼ା ଏମିତି ସବୁ ବୁଝାବୁଝି କରିଦେଇ ଆସିବି। ଆସିଲେ ମୋର ଗୋଟେ ଚିନ୍ତା ଯିବ। ଭାବିଛି ମୁଁ ତ ରହିପାରିବିନି କାଳୁପଡ଼ାରେ, ତ ଦେଖିବା କ'ଣ ଗୋଟେ ସୁବିଧା କରିକି ମାଆଙ୍କୁ କେମିତି କ'ଣ ରଖିବି। ନହେଲେ ଯଦି କେହି ଦେଖିବି କିଛି ଅସୁବିଧା ହେଲା, ନିଜେ ମୁଁ ରହିବି। ଆପଣମାନେ ଜାଣିଛନ୍ତି ଯେ ସେଠି 8 ଦିନ ମୁଁ ରହିବି, ଏଠି ଆଳକୁ 8 ବର୍ଷ 8 ଦିନ ଭିତରେ ଘରର ଅବସ୍ଥା ଯାହା ହେଇଥିବ, ମାନେ ଆଉ ପିଲାମାନେ ପୁରା ପାଗଳା କରିଦେଇଥିବେ ରଶ୍ମିତାକୁ। ତ ସେଥିପାଇଁ ଚିନ୍ତା କରିବି, ଦେଖିବା। ଚାଲନ୍ତୁ ଆମେ ଯିବା। ଏବେ ମୋର ତ ଠାକୁର କାମ ସବୁ ସରିଗଲା ଠାକୁରଙ୍କର। ଆଉ ତୁଳସୀ ମାଳି ବି ବେକରେ ଲଗେଇଛି। ହାତରେ ତ ମୋର ସବୁବେଳେ ତୁଳସୀ ମାଳି ଅଛି, ଆଉ ବେକରେ ଆଜି ଗୋଟେ ଲଗେଇ ଦେଇଛି। ପ୍ରଭୁଙ୍କ ପାଖରେ ଆଗରୁ ଲଗେଇକି ରଖିଥିଲି, ସେଇଟା ଲଗେଇଛି ପ୍ରଭୁଙ୍କର। ଟିକେ ଇଚ୍ଛା ହେଲା ଲଗେଇବା ପାଇଁ, ଲଗେଇଦେଲି। ଆଉ ହଁ, ତୁଳସୀ ମାଳି ଯେ ବହୁ ଜଣ ମୋତେ ପଚାରିଥିଲେ ପୂର୍ବ ଭିଡ଼ିଓରେ କି ଦିଦି, ଆମେ ଆମିଷ ଖାଉଛୁ, ତୁଳସୀ ମାଳି ଲଗେଇ ପାରିବୁ କି ନାହିଁ? ଲଗେଇ ପାରିବ ତମେ। ତୁଳସୀ ମାଳି ଆପେ ଲଗେଇଲା ପରେ ତମ ପାଖରୁ ସବୁ କିଛି ଦୂରେଇବ ଧୀରେ ଧୀରେ। ଯେମିତିକି ଆମିଷ ଖାଇବା ଦୂରେଇବ, ଧନ ଖଣି ବାଜିଯିବ ତା ଆଖିରେ, ଆମିଷ ଖାଇବା ଦୂରେଇବ, କ୍ରୋଧ ଦୂରେଇ ଯିବ, ଅକାଳ ମୃତ୍ୟୁ ଦୋଷ ଦୂରେଇବ, ଆପଣ ରାଗି ପାରିବେନି, ଆପଣ କାହାକୁ ଖରାପ କଥା କହିପାରିବେନି। ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଅଧିକ ରାଗି ବା ଅଧିକ ଆମିଷ ଖାଉଛନ୍ତି କହୁଛନ୍ତି, ତ ତୁଳସୀ ମାଳି ଲଗାନ୍ତୁ। ଧୀରେ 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 ଅଟୋମେଟିକ୍ ସେ ତୁଳସୀ ମାଳି ହିଁ ଆପଣମାନଙ୍କୁ ସବୁ ଦୂରେଇ ଦେବ। ତ ବହୁତ ଜଣ ମୋତେ କୋଶ୍ଚିନ୍ କରିଥିଲେ, ଆଶା କରୁଛି କି ଉତ୍ତରଟି ପାଇଯାଇଥିବେ। ଚାଲନ୍ତୁ, ଫଟାଫଟ ମୁଁ ରେଡ଼ି ହେଇଯାଉଛି, ତାପରେ ଆମେ ଦେଖା। ତ ଆସନ୍ତୁ ଏବେ ଯିବା। ମୁଁ ହେଇଗଲି ରେଡ଼ି। ଆକ୍ଚୁଆଲି ମୋର ଏଇ ଶାଢ଼ୀର ବ୍ଲାଉଜ୍ ପିସ୍ଟା ଥିଲା, ବାକି ମୁଁ ବନେଇ ନଥିଲି। ମୁଁ ଯେତେବେଳେ ଏଇ ଶାଢ଼ୀଟା ମାନେ ଆଣିଥିଲି, ମୋତେ ଏଇ ଶାଢ଼ୀଟା ଆକ୍ଚୁଆଲି ଗୋଟେ ଲୁଗା ଦୋକାନରୁ ସେମିତି ଫ୍ରିରେ ଦେଇଥିଲେ ସେ। ମୁଁ ଆଣିଥିଲି 2 ଖଣ୍ଡ ବୋଲି କହିଲେ ଆପଣ ଏଇଟା ନିଅନ୍ତୁ, ଆପଣଙ୍କୁ ଭଲ ମାନିବ କହିକି ସେଇଟା ଦେଇଥିଲେ ଏଇ ଶାଢ଼ୀଟା। ମୁଁ କହିଲି ହଁ, ଶାଢ଼ୀଟା ଗୋଟେ କ'ଣ ବ୍ଲାଉଜ୍ ସିଲେଇ କରିବି ବୋଲି ସିଲେଇ କରିନଥିଲି। ବାକି କିନ୍ତୁ ଶାଢ଼ୀଟା ପିନ୍ଧିଲା ପରେ ଏହାର ଲୁକ୍ଟା ବହୁତ ବଢ଼ିଆ ଆସେ। ଆଉ ଖରା ଦିନକୁ ଆକ୍ଚୁଆଲି ଜମା ପିନ୍ଧିବା ହୁଏନି, କିନ୍ତୁ ଆପଣମାନେ ଜାଣିଛନ୍ତି ମୁଁ ଶାଢ଼ୀ ଭଲସେ କ୍ୟାରି କରିପାରେ ଆଉ ଭଲ ସାଇଜ୍ରେ ପିନ୍ଧିପାରେ। ତ ଆଜି ଟିକେ କାମ ବହୁତ ଜଲ୍ଦି ସରିଯାଇଛି ବୋଲି ଭଲସେ ଟିକେ ଶାଢ଼ୀଟା ପିନ୍ଧିକି ଗଲି, ନହେଲେ ତ ମୁଁ ଏବେ ଆଉ କିଛି ଲଗାଉନି। ଆଗରୁ ଯାହା ଟିକେ ଟିକେ ସବୁ ଲଗାଏ ପିନ୍ଧାଏ, ଏବେ ଆଉ କିଛି ଲଗାଉନି, ପିନ୍ଧୁନି। ଚାଲନ୍ତୁ, ଆଜି ମାଆଙ୍କର ଯେଉଁ କାମ ଅଛି ସେଇଟା ସାରିଦେଲା ପରେ ଯାଇକି ମୁଁ ଟେନସନ୍ ଫ୍ରି, ନହେଲେ ନାହିଁ ଆଉ ଶାନ୍ତି ନାହିଁ। ତ ଚାଲନ୍ତୁ, ବାବୁ ଚାବି ପଡ଼ିବ ଭିତରେ। ହୁଁ, ବୋଉ ଚାବି କାଇଁ? ମୁଁ ତ 2ଟା ଭିତରେ ଆସିବି, ଚାବି କାଇଁ ମୁଁ ଖୋଲିକି ଦେବି? ଯା। ତୁ ତ ଫିଟିଲା ଗଲା, ମୁଁ ଚାବି ଖୋଲିକି କିନ୍ତୁ ଦେବିନି। ତୁ କେମିତି ଫିଟିବୁ ସେ ବ୍ୟବସ୍ଥା ମୁଁ କରିବି। ଚାବି ପକେଇଦେଲି ଦେଖ। ରଶ୍ମିତା କୁହା ହେଲା? ଚାବି ନା, ଚାବି ଦେବିନି। ସେ ପୁରା 25 ଥର କବାଟ ଫିଟେଇକି ଇଏ କରିକି ଆସିବ। ହଁ, ପାଣି ବୋତଲଟା ଏ ଝିଅ ନେ ଚାବି। 4ଟା ହେଲେ ତାକୁ ଫିଟେଇବୁ। ଖାଇବ ଖାଇବ ଯୋଡ଼େ, ସେ ଖାଇନି, ଆଉ ଯୋଡ଼େ ଖାଇବ।
କାଲି ଖୁଆଇକି ଆମେ ଘରେ ଇଏ ଚାବି ଦେଇଦେବା।
ହଁ, ଖୁଆଇକି ଚାବି ପକେଇଦେଲେ ସେ ଭିତରେ ସେ ବାବୁକୁ ଚାବି ପକେଇବାକୁ ପଡୁଛି। ମୁଁ ଗଲା ପରେ ନା ଖାଲି ଖରାରେ ଖାଲି ଘର ଯାକ ଖାଲି ବୁଲୁଥିବ। ତାପରେ ପିଲା ଚୋର ଯୋଉ ବାହାରି ହେଇନ୍ତି, ମତେ ବେଶୀ ଭୟ ଲାଗୁଛି ସେ ଯୋଉ ଚାବି ପକେଇ ଦଉଛନ୍ତି ତାକୁ।
ଇଏ ଦେଖୁଛି।
ଶାଶୁ ମା କୁଆ ଗଲେ? ଅନ୍ଧାରରେ ଦେଖାଯାଉନାହାନ୍ତି। ଆସ ମା, ସ୍କୁଲ ବ୍ୟାଗ୍ ନେଇ ବାବୁ ପାଇଁ। ଆଉ 3 ବର୍ଷ ପୁଅର କ'ଣ ଚପଲ ଅଛି, ଟିକେ ଦେଖେଇବ ଯିବା ଆସିବା। ତ ଚାଲନ୍ତୁ, ଆମମାନେ ଏବେ ଆସିକି କାଳୁପଡ଼ା ପହଞ୍ଚି ଗଲୁଣି। ମାଙ୍କର ଏବେ ହବ ହାତ ଇଏ କରାହବ। ଲୋକମାନେ କାଳୁପଡ଼ା ଦେଖିନାହାନ୍ତି, ଦେଖ ଫ୍ରଣ୍ଟ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଛି। ରାସ୍ତାଟା ଏମିତି କିଛି ଦେଖିଲେ ଆପଣମାନେ? ଏ ଲୋକ ଟିକେ ଆପଣ ଚିହ୍ନିଛନ୍ତି? ଏ ଲୋକଟିର ମା ଇଏ। ତ ଦେଖନ୍ତୁ, ଲୁହା ଛଡ଼ ଗୁଡ଼ା କେମିତି ତତା ହଉଛି ସେକ ଦିଆ ହବାକୁ। ଏଟା ପୁରା ମୋ ଗୋଡ଼ରେ ଯେତେବେଳେ ଦିଆ ହଉଥିଲା, ପୁରା ନିଆଁ, ମାନେ ପୁରା ନାଲି ଦେଖା ହଉଥିବ ଲୁହା ପୁରା। ଯେମିତି ଦେବେ ନାହାନ୍ତି ଭାଇ, ଏଇ ଆସୁଛନ୍ତି, ଫୋନ କରିଥିଲି ଯେ ଆସ ଦେଇଦିଅ। ନାଇଁ, ମୁଁ ପଇସା ଦେଇନି, ଦେଇଦିଅ ସେଠି। ଏଇଟା ପିଇବ, ଦିଅ, ନିଅ, ନହେଲେ ଅଛି ଦେଇଦିଅ।
ହାତ ତ ଖୋଲା।
ପୁଅ ହାତ ଦେଖିଲେ ଭଲ ଅଛି ନା? ଜଏଣ୍ଟ ହେଲାଣି ଟି?
ତମର ଏଇଟା ଜାମ୍ ରହିଲେ ହେଲା।
ହଁ।
ଏଇଟା ଜାମ୍ ରହିଲେ ସେଟା ଖୋଲା ରହିବ, ଖୋଲା ରହିବ।
ହାତଟା ମୁଭ୍ କଲା ପରେ ଯାଇକି ଠିକ ହେଇଯିବ। ମୁଁ ସେଇଆ କହୁଛି, ସେ ଖାଲି କହୁଛି ମୋ ହାତ କାହିଁ ଫୁଲୁଛି। ମୁଁ କହୁଛି ଏଟା ଜାଗାଟା ତମର ଭଙ୍ଗା ହେଇନି, ଆଉ ଥରେ ସେଟା ମୁଭ୍ କରାହବ ହାତ ହାଡ଼ ଲାଗିଗଲା ପରେ। ଯାହାର ପ୍ରଥମ ଥର ହବ ସେ ଜାଣିବ।
ମୋର ହେଇଥିଲା, ମୁଁ ଜାଣିଛି। ପାଦ ଗୁଡ଼ା ସେମିତି ଯୋଉ ଭଙ୍ଗା ହେଇନଥିବ, ଏଗୁଡ଼ାକ ପୁରା ଏମିତି ଫୁଲିକି ରହିଥିବ। ମୋ ମମିର ତ ଦେହ ମୁଣ୍ଡ ସବୁଆଡ଼େ ଭାଙ୍ଗି ଯାଇଛି। ଦେଖ ବୋପାଲୋ, ଗୋବ ଦିଆକୁ ପ୍ରଭୁ। ପୁଅ, ଦିନକୁ 2ଟା ଲେଖା ସେକ ନେଇଗଲେ ଜଲ୍ଦି ଭଲ ହେଇଯାଆନ୍ତା, ନୁହଁ? ସତ କହ, ଲୁଚାନି। ଭଡ଼ା ନେଇକି ରହିବୁ ପରା।
ପିଲା ଘଷିଲେ ବି କିଛି କହୁନାହାନ୍ତି, ଆଉ ମାଉସୀ ତୁ କେମିତି ବେଗି ଭଲ ହବୁ କି କ'ଣ?
ଭଲ କରାହବ ତ ଆଇଛ।
ହଁ, ଭଲ କରୁଛ ତ, ମୁଁ କଣ ମନା କଲି? ନାଇଁ, କେମିତି କ'ଣ ହେଲେ ବେଗି ଭଲ ହବ ଟିକେ।
ଘରେ ସବୁ ମାଲିସ ଫାଲିସ କରିଦେଇଛି।
ହଁ, ନହୁଣି ଆଉ କହିଲେ ସୋରିଷ ତେଲ, ରସୁଣ, ଗରମ ପାଣି 2 ବେଳା ସେକ ଦଉଛି ଲୁଣ ପକେଇକି। ସେଥିରେ ମୋର ହେଲାନି। ମୁଁ ଆଗ ସକାଳୁ ଉଠିଲେ ଗରମ ପାଣି ସେକ ଦେବି, ମାଲିସ କରିବି। ଆଜିକାଲି ନହୁଣି ଘଷିଲି ଗନ୍ଧଉଛି ଏଲିକା। ନାଇଁ, ଆଜି ନହୁଣି କରିବିନି, ଆଇବ ରାତିରେ।
ମା, କାଟୁନି, କାଟୁଛି। ପରେ ଧୀରେ ଯିବି ପାଖକୁ। ମା, ଆଉ ଥରେ ଘଷିଲେ କାଟୁଛି ଟିକେ, ମାନେ ଆଗ ଅପେକ୍ଷା ଟିକେ କଟା କମିଛି ନା ବଢ଼ିଛି? ଟିକେ କମିଛି। ହଁ, ସେ ଧୀରେ ଧୀରେ କମିଯିବ ପରା ସେ ତାକୁ। ଆମେ ରଣପୁର ମାର୍କେଟରେ, ରଣପୁର କହୁଛି, ଚାନ୍ଦପୁର ମାର୍କେଟରେ ପରିବା କିଛି କିଣା ହେବ ତ। ଚାଲ, ପରିବାପତ୍ର ଟିକେ କିଣିଦେବା, କାହିଁକିନା ରଶ୍ମିତାର ଭାଉଜ ଡେଲିଭରି ହେଇଛି ନା, ତାଙ୍କ ଘରକୁ ଯିବା ହବ।